ଜୟ ଜଗନ୍ନାଥ, ହରେ କୃଷ୍ଣ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କମଳ ଚରଣରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଭାଦ୍ରମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଅବତାର ନେଇସାରିଛନ୍ତି, ଆବିର୍ଭାବ ହୋଇସାରିଛନ୍ତି ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇସାରିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅବତାର ନେଇସାରିଛନ୍ତି, ତ ତାଙ୍କର ପ୍ରାଣ, ତାଙ୍କର ପ୍ରାଣର ପ୍ରିୟ, ତାଙ୍କର ଆହ୍ଲାଦିନୀ ଶକ୍ତି, ତାଙ୍କର ପ୍ରେମର ସ୍ୱରୂପ ବା କେମିତି ଅବତାର ନ ନିଅନ୍ତେ? ସେଥିପାଇଁ 15 ଦିନର ବ୍ୟବଧାନରେ ଅବତାର ନେଉଛନ୍ତି, ଆବିର୍ଭାବ ହେଉଛନ୍ତି ଶ୍ରୀମତୀ ରାଧାରାଣୀ ସରକାର। ସମାନ ଭାଦ୍ର ମାସ ଶୁକ୍ଳପକ୍ଷ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇଥିଲେ କୃଷ୍ଣପକ୍ଷ, ଶ୍ରୀମତୀ ରାଧାରାଣୀ ସରକାର ଆବିର୍ଭାବ ନେଉଛନ୍ତି ଶୁକ୍ଳପକ୍ଷ। ଶୁକ୍ଳପକ୍ଷ ଅଷ୍ଟମୀ ତିଥି ସୋମବାର ଥିଲା ସେଦିନ ଶ୍ରୀମତୀ ରାଧାରାଣୀ ଆବିର୍ଭାବ ହୋଇଥିଲେ, ଧରା ଅବତରଣ କରିଥିଲେ, ପ୍ରକଟ ହୋଇଥିଲେ। ବୃଷଭାନୁ, ବର୍ଷାନାର ରାଜା ବୃଷଭାନୁ ଏବଂ ମାତା କୀର୍ତ୍ତିଙ୍କ କୋଳ ମଣ୍ଡନ କରି ଆବିର୍ଭାବ ହୋଇଥିଲେ ଶ୍ରୀମତୀ ରାଧାରାଣୀ ସରକାର। ଶ୍ରୀମତୀ ରାଧାରାଣୀ ସରକାର କିଏ? ତାଙ୍କର କ'ଣ ଦରକାର ପଡ଼ିଲା ଅବତାର ନେବାର? ଭଗବାନ ଶ୍ରୀକୃଷ୍ଣ ତ ଅବତାର ନେଇଥିଲେ ଲୀଳା କରିବା ପାଇଁ, ଲୀଳା ଖେଳା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇଥିଲେ ପାପୀମାନଙ୍କୁ ବିନାଶ କରିବା ପାଇଁ। ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ପାପୀମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇଥିଲେ। କିନ୍ତୁ ତାଙ୍କର ଆହ୍ଲାଦିନୀ ଶକ୍ତି, ତାଙ୍କର ପ୍ରେମ ସ୍ୱରୂପ ଅବତାର ନେବାର କ'ଣ ଆବଶ୍ୟକତା ଥିଲା ଆଜ୍ଞା? ପୂର୍ବ ଯୁଗରେ ସତ୍ୟ ତ୍ରେତୟାରେ ଭଗବାନ ବିଭିନ୍ନ ପ୍ରକାର ଅବତାର ନେଇଛନ୍ତି, ବିଭିନ୍ନ ରୂପ ଅବତାର ଧାରଣ କରିଛନ୍ତି। ସେଥିରେ ମାନବ ସମାଜକୁ, ମନୁଷ୍ୟ ସମାଜକୁ ଭଗବାନ ଜ୍ଞାନ, ବୈରାଗ୍ୟ, ଭକ୍ତି ସମସ୍ତ ଶିକ୍ଷା ଦେଇସାରିଛନ୍ତି। ମାନବିକତା, ମନୁଷ୍ୟ କେମିତି ହେବା ଦରକାର ସମସ୍ତ ଶିକ୍ଷା ଦେଇସାରିଛନ୍ତି। ମର୍ଯ୍ୟାଦା, ଭଗବାନ ଶ୍ରୀରାମ ଅବତାରରେ ମର୍ଯ୍ୟାଦା ଶିକ୍ଷା ଦେଲେ। ଏମିତି ପୂର୍ବ ଅବତାର ମାନଙ୍କରେ ଭଗବାନ ସମସ୍ତ ପ୍ରକାର ମନୁଷ୍ୟ ସମାଜକୁ ଶିକ୍ଷା ଦେଇସାରିଛନ୍ତି। କେବଳ ବାକି ରହିଥିଲା କ'ଣ? ପ୍ରେମ। ପ୍ରେମ ନଥିଲା ଆଜ୍ଞା, ଜ୍ଞାନ, ବୈରାଗ୍ୟ, ଭକ୍ତି ସବୁକିଛି ଅସମ୍ପୂର୍ଣ୍ଣ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଶ୍ରୀମତୀ ରାଧାରାଣୀଙ୍କ ସହିତ ପ୍ରେମ, ରାଧାରାଣୀଙ୍କ ସ୍ୱରୂପ, ଭଗବାନଙ୍କର ପ୍ରେମବନ୍ତ ସ୍ୱରୂପ ଶ୍ରୀମତୀ ରାଧାରାଣୀଙ୍କୁ ପ୍ରକଟ କରାଇଥିଲେ। ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣ ଦୁହେଁ ଭିନ୍ନ ନୁହନ୍ତି, ଏକ। କେହି କେହି କୁହନ୍ତି ଶ୍ରୀମତୀ ରାଧାରାଣୀ ହେଉଛନ୍ତି ମାତା ଲକ୍ଷ୍ମୀଙ୍କ ସ୍ୱରୂପ। ନାଇଁ ଆଜ୍ଞା, ଶ୍ରୀମତୀ ରାଧାରାଣୀ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ନୁହଁ। ମାତା ଲକ୍ଷ୍ମୀଙ୍କ ଅବତାର ହେଉଛନ୍ତି ମାତା ରୁକ୍ମିଣୀ। ରାଧାରାଣୀ ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିବିମ୍ବ, ଭଗବାନ ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି, ପ୍ରେମ ସ୍ୱରୂପ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀ ଏକ, ଦୁହେଁ ଭିନ୍ନ ନୁହନ୍ତି, ଅଭିନ୍ନ ନୁହନ୍ତି। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ କେବଳ ପ୍ରେମର ପ୍ରଚାର ପ୍ରସାର କରିବା ପାଇଁ, ମନୁଷ୍ୟ ସମାଜକୁ ପ୍ରେମ କ'ଣ ଶିଖେଇବା ପାଇଁ ତାଙ୍କର ନିଜ ପ୍ରତିବିମ୍ବକୁ ଶ୍ରୀମତୀ ରାଧାରାଣୀଙ୍କ ସ୍ୱରୂପରେ ପ୍ରକଟ କରାଇଥିଲେ ବରସାନାରେ, ବୃଷଭାନୁଙ୍କ କୂଳରେ, ରାଜା ବୃଷଭାନୁଙ୍କ କୂଳରେ, କୀର୍ତ୍ତି ମୟାଙ୍କ କୂଳରେ, କୀର୍ତ୍ତି ମାଙ୍କ କୂଳରେ। କିନ୍ତୁ ରାଧାରାଣୀ କିଏ? ରାଧାରାଣୀ ବୃଷଭାନୁଙ୍କ କୂଳରେ କ'ଣ ପାଇଁ ଜନ୍ମ ନେଲେ? ବୃଷଭାନୁଙ୍କ ପାଖରେ କ'ଣ ପାଇଁ ଜନ୍ମ ନେଲେ? ତାଙ୍କର ପୂର୍ବ ବୃତ୍ତାନ୍ତ କ'ଣ? ଶ୍ରୀମତୀ ରାଧାରାଣୀଙ୍କ ପୂର୍ବ ବୃତ୍ତାନ୍ତକୁ ଯିବା, ତାଙ୍କ ପୂର୍ବ ଜନ୍ମ ବୃତ୍ତାନ୍ତକୁ ଯିବା, ତାଙ୍କର କ'ଣ ଦରକାର ପଡ଼ିଲା, କ'ଣ ଆବଶ୍ୟକ ପଡ଼ିଲା ଜନ୍ମ ନେବାର। ଯଦି ଆମେ ଯିବା, ଯେତେବେଳେ ଭଗବାନ ଶ୍ରୀ ବିଷ୍ଣୁ ମୋହିନୀ ଅବତାର ଧାରଣ କରିଥିଲେ, ଯେତେବେଳେ ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଥିଲା ଏବଂ ଅମୃତ ମଧ୍ୟ ବାହାରିଥିଲା। ଅମୃତ ପାଇଁ ଯେତେବେଳେ ଦେବତା ଏବଂ ଦାନବ ଯୁଦ୍ଧ କରିଥିଲେ, କିଏ ଅମୃତ ପାଇବ, ସେତେବେଳେ ଭଗବାନ ଶ୍ରୀ ବିଷ୍ଣୁ ମୋହିନୀ ଅବତାର ଧାରଣ କରିଥିଲେ। ସେ ମୋହିନୀ ଅବତାରରେ ଭଗବାନ ଶ୍ରୀ ବିଷ୍ଣୁ ଏତେ ସୁନ୍ଦର ଦେଖାଯାଉଥିଲେ ସମସ୍ତଙ୍କୁ, କେବଳ ଦାନବମାନଙ୍କୁ ନୁହଁ, ଦେବତା 33 କୋଟି ଦେବତା, ଏମିତିକି ଭଗବାନ ଶିବ, ଭଗବାନ ବ୍ରହ୍ମା, ଇନ୍ଦ୍ର, ବରୁଣ, ସମସ୍ତ ଦେବତା ଆଜ୍ଞା ତାଙ୍କ ପ୍ରତି ମୋହିତ ହୋଇଯାଇଥିଲେ। ସେଥିପାଇଁ ତାଙ୍କ ନାମ ମୋହିନୀ ଥିଲା। ଏମିତି ମୋହିନୀ ରୂପ ଧାରଣ କରିଥିଲେ, ଏତେ ସୁନ୍ଦର ଦେଖାଯାଉଥିଲେ ଭଗବାନ ବିଷ୍ଣୁ ମୋହିନୀ ରୂପରେ। ସମସ୍ତେ ତାଙ୍କ ପ୍ରତି ଆକର୍ଷିତ ହେଉଥିଲେ ତାଙ୍କ ରୂପ ପ୍ରତି। ଏବଂ ସମସ୍ତଙ୍କ ମନରେ ଏକ ଭାବ ଥିଲା। ଭାବଟି ହେଉଛି, ଏତେ ସୁନ୍ଦର ଦେଖାଯାଉଥିଲେ ମୋହିନୀ ରୂପରେ ଭଗବାନ ବିଷ୍ଣୁ, ସମସ୍ତଙ୍କ ମନରେ ତାଙ୍କୁ ପାଇବାର, ତାଙ୍କ ପ୍ରତି କାମ ଭାବ ଜାତ ଥିଲା। ତାଙ୍କୁ ଗୃହିଣୀ ରୂପରେ, ତାଙ୍କୁ ପତ୍ନୀ ରୂପରେ ପାଇବାର ଇଚ୍ଛା ଥିଲା ସମସ୍ତ ଦେବାଦେବୀଙ୍କ, ଦେବତାଙ୍କ ମନରେ। କିନ୍ତୁ ସମସ୍ତ ଦେବତାଙ୍କ ମଧ୍ୟରୁ ଗୋଟିଏ ଦେବତା ଥିଲେ, ଯିଏ ତାଙ୍କର ଏତେ ସୁନ୍ଦର, ଏତେ କୋମଳ, ଏତେ ସୁଢଳ ରୂପକୁ ଦେଖି, ଏତେ ଲାବଣ୍ୟମୟ ରୂପକୁ ଦେଖି ତାଙ୍କ ମନରେ ଗୋଟିଏ ଭାବ ପ୍ରକଟ ହୋଇଥିଲା, ମୋର ଏମିତି ଏହି ରୂପରେ ଭଗବାନ ମୋର ଝିଅ ହୋଇ ଜନ୍ମ ହୁଅନ୍ତି କି, ମୋର ପୁତ୍ରୀ ରୂପରେ ଜନ୍ମ ନିଅନ୍ତି କି। ଯେତେବେଳେ ମୋହିନୀ ଭଗବାନ ମୋହିନୀ ଅବତାର ସମସ୍ତ ଦେବାଦେବୀଙ୍କୁ ଚାହୁଁନଥିଲେ, ଯେତେବେଳେ ଏଇ ଦେବତା ଜଣକ ତାଙ୍କୁ ପୁତ୍ରୀ ରୂପରେ ପାଇବାକୁ ଇଚ୍ଛା ପ୍ରକାଶ କରିଥିଲେ, ସେ ଦେବତା ହେଉଛନ୍ତି ଆଜ୍ଞା ଭଗବାନ ସୂର୍ଯ୍ୟ ନାରାୟଣ, ଯାହାଙ୍କୁ ଆମେ ପ୍ରତିଦିନ ଦେଖୁଥାଉ। ସେ ହେଉଛନ୍ତି ବୃଷଭାନୁ, ପରବର୍ତ୍ତୀ ସମୟରେ ବୃଷଭାନୁ ରୂପରେ ଜନ୍ମ ନେଇଥିଲେ। ଭଗବାନ ତାଙ୍କର ମନୋଭାବ ବୁଝି ତାଙ୍କ ପ୍ରତି କୃପା କଟାକ୍ଷ ଚାହିଁଥିଲେ। ମୋହିନୀ ରୂପରେ ଯେଉଁ କୃପା କଟାକ୍ଷରେ ତାଙ୍କୁ ଚାହିଁଥିଲେ, କହିଥିଲେ, ଆଚ୍ଛା ତୁମର ଏମିତି ଭାବ ଅଛି ମୋତେ ପୁତ୍ରୀ ରୂପରେ ପାଇବାର, ସମସ୍ତ ଦେବାଦେବୀଙ୍କର ଭାବ ଅଛି ମୋତେ ପତ୍ନୀ ରୂପରେ ପାଇବାର, ମୋ ପ୍ରତି କାମ ଭାବ ରଖିଛନ୍ତି, କିନ୍ତୁ ତୁମର ଏମିତି ବାତ୍ସଲ୍ୟ ଭାବ, ମୁଁ ଅତି ପ୍ରସନ୍ନ, କିନ୍ତୁ ମୋତେ ପୁତ୍ରୀ ରୂପରେ ପାଇବାର ଏତେ ସହଜ ନୁହଁ। ତୁମକୁ ସାଧନା କରିବାକୁ ପଡ଼ିବ, ତୁମକୁ ତପସ୍ୟା କରିବାକୁ ପଡ଼ିବ। ଏବଂ ଯେତେବେଳେ ମୁଁ ତୁମର ପୁତ୍ରୀ ରୂପରେ ଜନ୍ମ ନେବି, ଏ ମୋହିନୀ ଅବତାର ଠାରୁ ଆହୁରି ସୁନ୍ଦର ରୂପ ନେବି, ଯିଏ ମୋହିନୀକୁ ବି ମୋହିନୀ ସମସ୍ତଙ୍କୁ ମୋହନ ମୋହିନୀ ମୋହି ନେଇ ସାରିଛି, ସମସ୍ତଙ୍କ ମନକୁ, ସମସ୍ତଙ୍କ ଚିତ୍ତକୁ ମୋହି ସାରିଛି, କିନ୍ତୁ ତୁମର ପୁତ୍ରୀ ରୂପରେ ଏମିତି ସ୍ୱରୂପରେ ପ୍ରକଟ ହେବି ଯିଏ ମୋହିନୀକୁ ବି ମୋହିବାର ଶକ୍ତି ରଖିପାରେ, ଯିଏ ମୋହିନୀକୁ ବି ମୋହି ନେବ, ଏମିତି ରୂପ ମୁଁ ଅବତାର ନେବି। କିନ୍ତୁ ତୁମକୁ ତପସ୍ୟା କରିବାର ଅଛି, ତୁମକୁ ସାଧନା କରିବାର ଅଛି, ତୁମକୁ ବ୍ରତ କରିବାର ଅଛି। ଭଗବାନ ସୂର୍ଯ୍ୟନାରାୟଣ ଭଗବାନ ମୋହିନୀ ଅବତାରଙ୍କ କଥାରେ ତପସ୍ୟା କଲେ, ସାଧନା କଲେ। ପ୍ରଥମ ଜନ୍ମରେ ସେ ଏକ ରାଜା ହୋଇ ଜନ୍ମ ହେଲେ। ତା ପରବର୍ତ୍ତୀ ଜନ୍ମରେ ସେ ବର୍ଷାନାରେ ବୃଷଭାନୁ ରୂପରେ ଜନ୍ମ ନେଲେ, ରାଜା ବୃଷଭାନୁ ରୂପରେ ଜନ୍ମ ନେଲେ ଏବଂ ତାଙ୍କର ପତ୍ନୀ ମାତା କୀର୍ତ୍ତି, ଯାହାଙ୍କ କୋଳମଣ୍ଡନ କରି ଶ୍ରୀମତୀ ରାଧାରାଣୀ ପ୍ରକଟ ହୋଇଥିଲେ। ଏମିତି କୁହାଯାଏ, ବୃଷଭାନୁ ଏମିତି ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଉଠି ଯମୁନାରେ ସ୍ନାନ କରନ୍ତି। ଏମିତି ଦିନେ ପ୍ରାତଃକାଳରେ ସ୍ନାନ କରୁଥାନ୍ତି, ହଠାତ୍ ତାଙ୍କ ନଜର ପଡ଼ିଲା ଏକ ସୁନ୍ଦର କୋମଳ ପୁଷ୍ପଟିଏ, ଏକ ଅପୂର୍ବ ତେଜ, ଅପୂର୍ବ ଆଭାସ ପୁଷ୍ପରୁ ବାହାରି ଆସୁଛି। ସେ ପୁଷ୍ପଟି ସେମିତି ଝଲସି ଉଠୁଛି, ଅତି ସୁନ୍ଦର ପୁଷ୍ପଟିଏ। ସେ ପୁଷ୍ପଟିକୁ ବୃଷଭାନୁ ତାଙ୍କୁ ଅତି ପ୍ରିୟ ଲାଗିଲା ପୁଷ୍ପଟି। ସେ ପୁଷ୍ପଟି, କମଳ ପୁଷ୍ପଟି, ପଦ୍ମ ପୁଷ୍ପଟି ସାଙ୍ଗରେ ନେଇ ଆସିଲେ। ଏପଟେ ତାଙ୍କର ଘରେ ରାଜମହଲରେ ମାତା କୀର୍ତ୍ତି ଗର୍ଭବତୀ ଥାଆନ୍ତି, ଶ୍ରୀମତୀ ରାଧାରାଣୀ ତାଙ୍କ ଗର୍ଭରେ ଥାଆନ୍ତି। ସମୟ ପାଖେଇ ଆସିଥାଏ ତାଙ୍କର ପ୍ରକଟ ହେବାର, ଶ୍ରୀମତୀ ରାଧାରାଣୀଙ୍କ ପ୍ରକଟ ହେବାର ସମୟ ପାଖେଇ ଆସିଥାଏ। ବୃଷଭାନୁ ଯମୁନାରୁ ସେଇ ଅପୂର୍ବ ପୁଷ୍ପଟିକୁ ଆଣି ତାଙ୍କର ପତ୍ନୀ କୀର୍ତ୍ତିଙ୍କୁ ଦେଲେ। କୀର୍ତ୍ତି ପୁଷ୍ପଟିଙ୍କୁ ନିଜ କୋଳରେ ରଖିଥାନ୍ତି। ହଠାତ୍ ମାତା କୀର୍ତ୍ତିଙ୍କର ଚେତା ଶୂନ୍ୟ ହୋଇଗଲା ଏବଂ ବୃଷଭାନୁ ବାହାରକୁ ଚାଲି ଆସିଲେ। ଏକ ଅପୂର୍ବ ତେଜ, ସତେ କି ଯେମିତି ଗୋଟିଏ ଚନ୍ଦ୍ରମା ଉଦୟ ହୋଇଛନ୍ତି ସେ ଗୃହ ମଧ୍ୟରେ। ମାତା କୀର୍ତ୍ତିଙ୍କ ଗର୍ଭରୁ ଏକ ଅପୂର୍ବ ତେଜ, ଏକ ସୁନ୍ଦର ତେଜ ପୁଷ୍ପରେ ପ୍ରକଟ ହେଲା।
ଏବଂ ଶ୍ରୀମତୀ ରାଧାରାଣୀଙ୍କର ପ୍ରକଟ ହେଲେ। ଶ୍ରୀମତୀ ରାଧାରାଣୀ ସରକାର ଆବିର୍ଭାବ ହେଲେ। ଶ୍ରୀମତୀ ରାଧାରାଣୀ ସରକାର ଜନ୍ମ ନେଲେ। ଶ୍ରୀମତୀ ରାଧାରାଣୀ ସରକାର ତ ଜନ୍ମ ନେଇନାହାନ୍ତି, ପ୍ରକଟ ହୋଇଛନ୍ତି, ଅବତାର ନେଇଛନ୍ତି। ଗର୍ଭ ଗୃହଟି ସମ୍ପୂର୍ଣ୍ଣ ରୂପେ ଆଲୋକରେ ଆଚ୍ଛାଦିତ ହୋଇଯାଇଥାଏ। ଖାଲି ଆଖିରେ ଦେଖି ହେଉନଥାଏ, ଏତେ ଅପୂର୍ବ ତେଜ। ଯେତେବେଳେ ଦାସ ଦାସୀମାନେ ବୃଷଭାନୁ ସମସ୍ତେ ଦୌଡ଼ି ଆସି ଦେଖିଲେ କି ଅପୂର୍ବ ତେଜ ଏବଂ କୀର୍ତ୍ତି ମାଙ୍କ କୋଳରେ ସୁନ୍ଦର ଲାଲିଟିଏ, ସୁନ୍ଦର କନ୍ୟାଟିଏ ସେଇ ପୁଷ୍ପ ଉପରେ ଶୋଇଛନ୍ତି, ଆଖି ବନ୍ଦ କରିଛନ୍ତି। ତାଙ୍କର ଶରୀରର ରଙ୍ଗ ସତେ ଯେମିତି କୋମଳ କଢ଼, ଯେମିତି ପଦ୍ମର କଢ଼ ସ୍ୱରୂପ ତାଙ୍କର ଶରୀରର ରଙ୍ଗ ଥାଏ ଏବଂ ଆଖି ବନ୍ଦ କରି ରହିଥାନ୍ତି। ଏମିତି ଶ୍ରୀମତୀ ରାଧାରାଣୀଙ୍କର ଆବିର୍ଭାବ ପ୍ରକଟ। ଶ୍ରୀମତୀ ରାଧାରାଣୀ ଯେତେବେଳେ ପ୍ରକଟ ହୋଇଛନ୍ତି, 15 ଦିନ ପୂର୍ବରୁ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହୋଇଛନ୍ତି। ସମସ୍ତ ସାଧୁ ସନ୍ଥମାନେ ବୃନ୍ଦାବନରେ ଥାଆନ୍ତି, ସମସ୍ତ ଋଷି ମୁନି ଋଷିମାନେ ବୃନ୍ଦାବନରେ ଥାଆନ୍ତି। ଶ୍ରୀମତୀ ରାଧାରାଣୀଙ୍କ ପ୍ରକଟ କଥା ଶୁଣି, ଆବିର୍ଭାବ କଥା ଶୁଣି ସମସ୍ତେ ଆସି ତାଙ୍କୁ ଦର୍ଶନ କରିଛନ୍ତି। ତାଙ୍କୁ ସିଧାସଳଖ ଦର୍ଶନ କରିପାରୁନାହାନ୍ତି, ଏତେ ଅପୂର୍ବ ତେଜ ତାଙ୍କର। ଶ୍ରୀମତୀ ରାଧାରାଣୀଙ୍କର ଏତେ ଅପୂର୍ବ ତେଜ, ତାଙ୍କୁ ସିଧାସଳଖ ଦର୍ଶନ କରିପାରୁନାହାନ୍ତି। ଏମିତି ଦିନ ପରେ ଦିନ ବିତି ଚାଲିଲା। 8 ଦିନ ହେଲା, ଶ୍ରୀମତୀ ରାଧାରାଣୀ ଆଖି ଖୋଲୁନାହାନ୍ତି କି କାନ୍ଦୁନାହାନ୍ତି କି ହସୁନାହାନ୍ତି। ସେମିତି ଏକ ସୁନ୍ଦର ରୂପରେ, ସ୍ୱରୂପରେ ବିଛଣାରେ ବା ଦୋଳିରେ ସେମିତି କୀର୍ତ୍ତି ମାଙ୍କ କୋଳରେ ଶୋଇଛନ୍ତି। ନା କାନ୍ଦୁଛନ୍ତି, ନା ହସୁଛନ୍ତି, ନା ଆଖି ଖୋଲୁଛନ୍ତି, ନା କାହାକୁ ଦେଖୁଛନ୍ତି। ସେମିତି ଶୋଇଥାନ୍ତି ଏକ ମୂର୍ତ୍ତିମନ୍ତ ରୂପ ଭଳି। ବୃଷଭାନୁ ଏବଂ କୀର୍ତ୍ତି ମାତା ସମସ୍ତେ ବ୍ୟାକୁଳ ହେଲେ। କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି, କିନ୍ତୁ ନା କାନ୍ଦୁଛନ୍ତି, ନା ହସୁଛନ୍ତି, ନା କାହାକୁ ଚାହୁଁଛନ୍ତି, ନା କିଛି କରୁଛନ୍ତି। ଏମିତି 8 ଦିନ ହେଲାଣି କିଛି କରୁନାହାନ୍ତି, ବ୍ୟାକୁଳ ହେବାକୁ ଲାଗିଲେ। ତାଙ୍କର ମନୋଭାବ ଜାଣି ଭଗବାନ ଶ୍ରୀ ନାରଦ ମହାମୁନିଙ୍କୁ ପଠାଇଲେ। ଦେବର୍ଷି ନାରଦ ଆସି ପହଞ୍ଚିଲେ ବର୍ଷାନାରେ। ଶ୍ରୀ ନାରଦ ମହାମୁନିଙ୍କୁ ଦେଖି ବୃଷଭାନୁ, ରାଜା ବୃଷଭାନୁ ଦଣ୍ଡବତ ପ୍ରଣାମ କଲେ ମହର୍ଷିଙ୍କ ଚରଣରେ ଏବଂ କହିଲେ, ମହର୍ଷି, ଆପଣ ହେଉଛନ୍ତି ସାଧୁ ମହାତ୍ମା। ଆପଣ ଚାହିଁଲେ ତ ସାଧୁ ସନ୍ଥଙ୍କ କୃପାରେ ସବୁକିଛି ସମ୍ଭବ ହୋଇଯାଇପାରେ। ତେଣୁ ଆପଣ ଟିକେ କୃପା କରି ଆମ କନ୍ୟାକୁ ଟିକେ ଦୃଷ୍ଟି ପକାନ୍ତୁ। ତାର କ'ଣ ହୋଇଛି? 8 ଦିନ ହେଲାଣି ପ୍ରକଟ ହୋଇଛନ୍ତି, 8 ଦିନ ହେଲାଣି ଜନ୍ମ ନେଇଛନ୍ତି, କିନ୍ତୁ ସେ ଆଜି ଯାଏଁ ଆଖି ଖୋଲୁନାହାନ୍ତି, କାନ୍ଦୁନାହାନ୍ତି, ହସୁନାହାନ୍ତି, କାହାକୁ ଚାହୁଁନାହାନ୍ତି, ସେମିତି ଶୋଇ ରହିଛନ୍ତି। ନାରଦ ମହାମୁନି ବୃଷଭାନୁଙ୍କୁ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ମନ୍ତ୍ର ପଢ଼ିବି, ସେ ନିଶ୍ଚିତ ରୂପେ ଆଖି ଖୋଲିବେ, ନିଶ୍ଚିତ ରୂପେ ଚାହିଁବେ, ନିଶ୍ଚିତ ରୂପେ କାନ୍ଦିବେ, ହସିବେ, ସବୁ କରିବେ। ମୋତେ ତାଙ୍କ ପାଖକୁ ନେଇ ଚାଲ। ଯେତେବେଳେ ବୃଷଭାନୁ, ରାଜା ବୃଷଭାନୁ ନାରଦ ମହାମୁନିଙ୍କୁ ନେଇଯାଇଛନ୍ତି ତାଙ୍କର ଗୃହକୁ, ସେଠାରେ କୀର୍ତ୍ତି ମାଙ୍କ କୋଳରେ ଶ୍ରୀମତୀ ରାଧାରାଣୀ ଶୋଇଛନ୍ତି, କୋମଳ ବାଳିକାଟି କୋମଳ କନ୍ୟାଟି ରୂପରେ ଶୋଇଛନ୍ତି, ଅତି ସୁନ୍ଦର ରୂପକାନ୍ତି। ନାରଦ ମହାମୁନି କହିଲେ, ତାଙ୍କୁ ଏଠାରେ ଶୁଆଇ ଦେଇ ତୁମେ ଦୁଇ ଜଣ ବାହାରକୁ ଚାଲିଯାଅ, ମୁଁ ଏକ ମନ୍ତ୍ର ପାଠ କରିବି, ସେ ଆଖି ଖୋଲିବେ, ସେ ହସିବେ, ସେ କାନ୍ଦିବେ। ଯେତେବେଳେ ମହାତ୍ମା କହୁଛନ୍ତି, ମହର୍ଷି କହୁଛନ୍ତି, ତାଙ୍କ କଥାରେ କନ୍ୟାଟିକୁ ଝୁଲାରେ, ଝୁଲଣାରେ, ଦୋଳିରେ ଶୁଆଇ ଦେଇ ମାତା କୀର୍ତ୍ତି ବୃଷଭାନୁ ବାହାରକୁ ଚାଲିଗଲେ ଏବଂ ଦ୍ୱାର ବନ୍ଦ କରିଦେଲେ, ଝରକା ବନ୍ଦ କରିଦେଲେ। ନାରଦ ମହର୍ଷି ଶ୍ରୀମତୀ ରାଧାରାଣୀଙ୍କ କୋମଳ କନ୍ୟା ଶ୍ରୀମତୀ ରାଧାରାଣୀଙ୍କ ଚରଣରେ ଦଣ୍ଡବତ ପ୍ରଣାମ କରି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ନାମ କଥା ଶୁଣେଇଲେ, ନାମ ଶୁଣେଇଲେ। ଜୟ କୃଷ୍ଣ ମନହାରିଣୀ, ଜୟ ବୃନ୍ଦାବନ ପ୍ରିୟା, ଜୟ ଭୂମଙ୍ଗଳ ଲଳିତା, ଜୟ ବେଣୁରବାକୁଲା। ଜୟ କୃଷ୍ଣ ମନହାରିଣୀ, ଜୟ ବୃନ୍ଦାବନ ପ୍ରିୟା, ଜୟ ଭୂମଙ୍ଗଳ ଲଳିତା, ଜୟ ବେଣୁରବାକୁଲା। ଯେତେବେଳେ ଶ୍ରୀମତୀ ରାଧାରାଣୀ ଶୁଣିଛନ୍ତି, କୋମଳ ଶ୍ରୀ ରାଧାରାଣୀ ଶୁଣିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ନାମ, ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଯେତେବେଳେ ଶ୍ରୀମତୀ ରାଧାରାଣୀଙ୍କ କର୍ଣ୍ଣରେ ପଶିଛି, ଶ୍ରୀମତୀ ରାଧାରାଣୀ ଯେ 8 ଦିନ ହେଲା ନିଜର କୋମଳ ନୟନ ଖୋଲି ନାହାନ୍ତି, କଟାକ୍ଷ ନେତ୍ରରେ, ମୃଗୁଣୀ ନେତ୍ରରେ କାହାକୁ ଟିକେ ଚାହିଁ ନାହାନ୍ତି। ଶ୍ରୀକୃଷ୍ଣ ନାମ ଶୁଣିବା ମାତ୍ରେ ଶ୍ରୀମତୀ ରାଧାରାଣୀ ଧୀରେ ଧୀରେ କରି ତାଙ୍କର ନୟନ ଖୋଲିଛନ୍ତି ଏବଂ କୃପା କଟାକ୍ଷ ନେତ୍ରରେ, ମୃଗୁଣୀ ନେତ୍ରରେ ନାରଦ ମହାମୁନିଙ୍କୁ ଚାହିଁଛନ୍ତି। ନାରଦ ମହାମୁନି ତାଙ୍କୁ ପ୍ରଣାମ କରୁଛନ୍ତି ଏବଂ ନାରଦ ମହାମୁନି ଯେତେବେଳେ ଦେଖିଲେ କି ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଶୁଣି ରାଧାରାଣୀ ସରକାର ଶ୍ରୀଜୁ ଲାଡ଼ଲିଜୁ ନିଜର କୋମଳ ନୟନ ଖୋଲିଛନ୍ତି, ନାରଦ ମହାମୁନି ବୀଣା ବଜେଇ କୀର୍ତ୍ତନ କରିବାକୁ ଲାଗିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ନାମ କୀର୍ତ୍ତନ କରିବାକୁ ଲାଗିଲେ ଏବଂ ଶ୍ରୀମତୀ ରାଧାରାଣୀଙ୍କ ଝୁଲା ଚାରିପଟେ ବୁଲି ନାଚିବାକୁ ଲାଗିଲେ। କୀର୍ତ୍ତନ କରୁଥାନ୍ତି, ନାଚୁଥାନ୍ତି। ଶ୍ରୀକୃଷ୍ଣ ମନୋହାରିଣୀ, ଶ୍ରୀ ବୃନ୍ଦାବନ ପ୍ରିୟା, ଶ୍ରୀ ଭୂମଙ୍ଗଳ ଲଳିତା, ଶ୍ରୀ ବେଣୁ ରବାକୁଲା, ଏମିତି ନାଚୁଥାନ୍ତି। ବୃଷଭାନୁ ଏବଂ ମାତା କୀର୍ତ୍ତି କାନଡେରି ଶୁଣିଲେ ଭିତରେ କ'ଣ ହେଉଛି, ଦେଖୁଛନ୍ତି ଭିତରୁ କୀର୍ତ୍ତନର ଶବ୍ଦ ଶୁଭୁଛି। ଯେତେବେଳେ ବୃଷଭାନୁ ଝରକା ଫାଙ୍କରେ ଦେଖିଲେ କି ନାରଦ ମହର୍ଷି ନାଚୁଛନ୍ତି ଏବଂ ତାଙ୍କର କନ୍ୟା ଅତି ଆନନ୍ଦର ସହିତ, ଯିଏ ଆଖି ଖୋଲୁନଥିଲେ, ଅତି ପ୍ରସନ୍ନର ସହିତ ନାରଦ ମହାମୁନିଙ୍କ କୀର୍ତ୍ତନରେ ଭଗବାନ ଶ୍ରୀକୃଷ୍ଣଙ୍କ ନାମରେ ତାଳି ମାରୁଛନ୍ତି। 8 ଦିନର କନ୍ୟା ତାଳି ମାରୁଛନ୍ତି ଏବଂ ଖିଲି ଖିଲି ହୋଇ ହସୁଛନ୍ତି। ବୃଷଭାନୁ ଜାଣିଗଲେ ଇଏ କେବଳ କୃଷ୍ଣଙ୍କ ନାମରେ, ଭଗବାନ ଶ୍ରୀକୃଷ୍ଣଙ୍କ ନାମରେ ହିଁ ପ୍ରସନ୍ନ ହେଉଛନ୍ତି। ସେ ମନ୍ତ୍ରଟିକୁ ଧାରଣ କରିନେଲେ। ଯେତେବେଳେ ବି ତାଙ୍କ କନ୍ୟା କାନ୍ଦନ୍ତି, ଶ୍ରୀମତୀ ରାଧାରାଣୀ ଯେତେବେଳେ ବି କାନ୍ଦନ୍ତି, ଯେତେବେଳେ ଚୁପ୍ ହୋଇଯାଆନ୍ତି, ନୀରବ ହୋଇଯାଆନ୍ତି, କାହାକୁ କିଛି କୁହନ୍ତି ନାହିଁ, ସେତେବେଳେ ବୃଷଭାନୁ ଏବଂ ମାତା କୀର୍ତ୍ତି ସମଗ୍ର ବରସାନା ସମସ୍ତେ ଜାଣିସାରିଥିଲେ ଶ୍ରୀମତୀ ରାଧାରାଣୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି, ପ୍ରାଣ ଶକ୍ତି, ତାଙ୍କର ପ୍ରାଣ, ତାଙ୍କର ଆତ୍ମା, ତାଙ୍କର ପ୍ରେମବନ୍ତ ସ୍ୱରୂପ। ସମସ୍ତେ ଏହି ମନ୍ତ୍ରଟିକୁ ପଢ଼ନ୍ତି, ଏହି ମନ୍ତ୍ରଟିକୁ ପାଠ କରନ୍ତି ଏବଂ ଶ୍ରୀମତୀ ରାଧାରାଣୀ ଅତି ପ୍ରସନ୍ନ ହୁଅନ୍ତି, ନାଚନ୍ତି, ତାଳି ମାରନ୍ତି, ଖୁସି ହୁଅନ୍ତି। ଏମିତି ଶ୍ରୀମତୀ ରାଧାରାଣୀଙ୍କର ଜନ୍ମ ଉତ୍ସବ ବର୍ଷାନାରେ ଅତି ଧୁମଧାମର ସହିତ ଜନ୍ମ ଉତ୍ସବ ପାଳନ ହେଲା। ବୃଷଭାନୁଙ୍କ ସୁତା ଜନ୍ମ ନେଇଛନ୍ତି, ଶ୍ରୀମତୀ ରାଧାରାଣୀ ପ୍ରକଟ ହୋଇଛନ୍ତି, ଶ୍ରୀମତୀ ରାଧାରାଣୀ ଆବିର୍ଭାବ ହୋଇଛନ୍ତି ଏବଂ ଶ୍ରୀ ରାଧାରାଣୀ ହେଉଛନ୍ତି ପରମ କୃପାମୟୀ। ହୁଏତ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ ବର୍ଣ୍ଣନା କରିପାରିବା, ତାଙ୍କର ଗୁଣଗାରିମାକୁ ବର୍ଣ୍ଣନା କରିପାରିବା, କିନ୍ତୁ ଭଗବାନଙ୍କର ଯେଉଁ ସ୍ୱରୂପ ଶ୍ରୀମତୀ ରାଧାରାଣୀ ସରକାର, ତାଙ୍କ ଗୁଣକୁ ଆମେ ବର୍ଣ୍ଣନା କରିପାରିବା, ତାଙ୍କ କଥାକୁ ଆମେ ଅତି ସହଜରେ ବର୍ଣ୍ଣନା କରିବା ଅସମ୍ଭବ। ବେଦ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ନେତି ନେତି ବୋଲି କହିଦେଇଛି, କିନ୍ତୁ ଶ୍ରୀମତୀ ରାଧାରାଣୀ ସରକାର ତାଙ୍କୁ ବର୍ଣ୍ଣନା କରିବା ଅସମ୍ଭବ। ସମ୍ପୂର୍ଣ୍ଣ ରୂପେ ତାଙ୍କ ଲୀଳାକୁ, ତାଙ୍କ ଲୀଳା ମାଧୁରୀକୁ, ତାଙ୍କ ନାମ ମାଧୁରୀକୁ, ତାଙ୍କର ନାମର ମର୍ଯ୍ୟାଦାକୁ ବର୍ଣ୍ଣନା କରିବା ଅସମ୍ଭବ। ଏକଥା ମୁଁ ଆଜ୍ଞା ଅଧମଟିଏ କହୁନାହିଁ, ବଡ଼ ବଡ଼ ସନ୍ଥମାନେ କହୁଛନ୍ତି, ବଡ଼ ବଡ଼ ମହାତ୍ମାମାନେ କୁହନ୍ତି। କେଉଁଠି ଆଜ୍ଞା ଆରମ୍ଭ କରିବେ, କେଉଁଠି ସାରିବେ? ସେଥିପାଇଁ ବୋଧ ହୁଏ ଶ୍ରୀମଦ୍ ଭାଗବତରେ ଶ୍ରୀମତୀ ରାଧାରାଣୀଙ୍କ ନାମ କେଉଁଠି ନାହିଁ। ତାଙ୍କର ଆରମ୍ଭ ନାହିଁ କି ତାଙ୍କର ଅନ୍ତ ନାହିଁ। ତାଙ୍କ କଥା କହି ଚାଲିଲେ, ଶ୍ରୀମତୀ ରାଧାରାଣୀଙ୍କ କଥା ଯଦି ଆମେ କହି ଚାଲିବା, ରାତି ପରେ ରାତି, ଦିନ ପରେ ଦିନ ବିତି ଚାଲିଥିବ, ତାଙ୍କର କଥା ସରିବନି। ଆଉ ଏତେ କୃପାମୟୀ ଆମ ଶ୍ରୀମତୀ ରାଧାରାଣୀ ସରକାର, ତାଙ୍କ କୃପା କ'ଣ କହିବା। ଗୁଲାବ ଖାନକୁ କେମିତି କୃପା କରିଛନ୍ତି ଜାଣିଥିବେ ଆପଣମାନେ। ବର୍ଷାନାରେ ଶ୍ରୀମତୀ ରାଧାରାଣୀଙ୍କ ଅଟାରରେ, ଶ୍ରୀମତୀ ରାଧାରାଣୀଙ୍କ ମନ୍ଦିରରେ ଗୁଲାବ ଖାନ ନାମରେ ଏକ ମୁସଲମାନ ବ୍ୟକ୍ତି ନିଜର ସୀତାରା ବଜାନ୍ତି। ଯେତେବେଳେ କୀର୍ତ୍ତନ ହୁଏ ଶ୍ରୀମତୀ ରାଧାରାଣୀଙ୍କ ମନ୍ଦିରରେ, ସୀତାରା ବଜାନ୍ତି। ତାଙ୍କର ପତ୍ନୀ, ପୂର୍ବରୁ ତାଙ୍କ ପତ୍ନୀଙ୍କ ବିୟୋଗ ହୋଇଯାଇଥିଲା, ତାଙ୍କର ଏକ କୋମଳ କନ୍ୟା ଥିଲା। ବର୍ଷାନାର ସମସ୍ତ ବର୍ଷାନାବାସୀ ତାଙ୍କ ନାମ ରାଧା ରଖିଦେଇଥିଲେ। ମୁସଲମାନ କନ୍ୟା, କିନ୍ତୁ ତାଙ୍କର ନାମ ରଖିଦେଇଥିଲେ ରାଧା। ଏମିତି ଧୀରେ ଧୀରେ ଏବଂ ଯେତେବେଳେ ଗୁଲାବ ଖାନ ସୀତାରା ବଜାନ୍ତି, କୀର୍ତ୍ତନ ହୁଏ ରାଧାରାଣୀଙ୍କ ମନ୍ଦିରରେ, କୀର୍ତ୍ତନ ହୁଏ ରାଧାରାଣୀଙ୍କ ଅଟାରୀରେ, କୀର୍ତ୍ତନ ହୁଏ, ଗୁଲାବ ଖାନ ସୀତାରା ବଜାନ୍ତି, କୋମଳ କନ୍ୟାଟି, ତାଙ୍କର କନ୍ୟା ରାଧା ନୃତ୍ୟ କରନ୍ତି। ସମସ୍ତେ ଅତି ପ୍ରସନ୍ନ ହୁଅନ୍ତି, କୋମଳ କନ୍ୟାଟି ନୃତ୍ୟ କରୁଛି, କୋମଳ ବାଳିକାଟି ନୃତ୍ୟ କରୁଛି। ଅତି ପ୍ରସନ୍ନ ହୁଅନ୍ତି ଏବଂ ଦେଖିବାକୁ ଅତି ସୁନ୍ଦର ମଧ୍ୟ ଥିଲେ। ଧୀରେ ଧୀରେ ଏମିତି ତାଙ୍କର ବୟସ ହେଲା, ଗୁଲାବ ଖାନଙ୍କର ତାଙ୍କର କନ୍ୟାଙ୍କର ଧୀରେ ଧୀରେ ବୟସ ହେଲା, ବିବାହ ଯୋଗ୍ୟ ହେଲେ, ବିବାହ ବୟସ ପ୍ରାପ୍ତ ହେଲେ। ବର୍ଷାନାରେ ସମସ୍ତେ ଗୁଲାବ ଖାନକୁ କହିଲେ, ତୁମର କନ୍ୟାର ଏବେ ବୟସ ହେଲାଣି, ତୁମେ ତାଙ୍କୁ ବିବାହ କରାଇ ଦିଅ, ଉପଯୁକ୍ତ ପାତ୍ର ଦେଖି ତୁମେ ବିବାହ କରାଇ ଦିଅ। କିନ୍ତୁ ଗୁଲାବ ଖାନ ତାଙ୍କୁ ଯେହେତୁ ଅତି ପ୍ରିୟ ତାଙ୍କର, ତାଙ୍କର ପତ୍ନୀ ନାହାନ୍ତି, ସିଏ ତାଙ୍କର ପତ୍ନୀଙ୍କ ପରେ ପରେ ତାଙ୍କର କନ୍ୟାଟିକୁ ନିଜର ସବୁକିଛି ମାନି ନେଇଛନ୍ତି, ଅତି ଭଲ ପାଆନ୍ତି, ତାଙ୍କୁ କ୍ଷଣିକ ମଧ୍ୟ ତାଙ୍କଠାରୁ ଦୂରେଇ ରଖନ୍ତି ନାହିଁ। ସେଥିପାଇଁ ସେ ତାଙ୍କୁ ଛାଡ଼ିବାକୁ କେମିତି ରାଜି ହେଲେ ନାହିଁ। କିନ୍ତୁ ବର୍ଷାନାରେ କହିଲେ, ବର୍ଷାନାବାସୀ କହିଲେ, ଯେହେତୁ ଝିଅ ଜନ୍ମ, ଯିବ ତ ପର ଘରକୁ, ତେଣୁ ତୁମକୁ ତାଙ୍କୁ ବିଦାୟ ଦେବାକୁ ପଡ଼ିବ। ତୁମେ ବ୍ୟସ୍ତ ହୁଅ ନାହିଁ, ସମସ୍ତ ଅର୍ଥ ବ୍ୟବସ୍ଥା ଆମେ କରିବୁ, ତାଙ୍କୁ ଉପଯୁକ୍ତ ପାତ୍ର ଦେଖି ବିବାହ କରିଦେବୁ। ଏମିତି ସମସ୍ତଙ୍କ କଥାରେ ଗୁଲାବ ଖାନ ତାଙ୍କ କନ୍ୟାକୁ ବିବାହ କରିଦେଲେ, ରାଧାଙ୍କୁ ବିବାହ କରିଦେଲେ। କିନ୍ତୁ ଯେତେବେଳେ ରାଧା ଚାଲି ଯାଇଛନ୍ତି ତାଙ୍କ ଶାଶୁ ଘରକୁ, ବିବାହ କରି ତାଙ୍କ ଶାଶୁ ଘରକୁ ଚାଲି ଯାଇଛନ୍ତି, ଗୁଲାବ ଖାନଙ୍କ ମନ କୌଣସିରେ ଲାଗିଲା ନାହିଁ, କୌଣସି କାମରେ, କୌଣସି କାର୍ଯ୍ୟରେ, ନା ଖାଇଲେ ନା ପିଇଲେ, ନା ସୀତାରା ବଜେଇବାକୁ ଗଲେ, କୌଣସି କଥାରେ ତାଙ୍କର ମନ ଲାଗିଲା ନାହିଁ। ସବୁବେଳେ ବସି ରହିଲେ, କାନ୍ଦିଲେ, ରାଧା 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 କହି କାନ୍ଦୁଥାନ୍ତି। ଏମିତି ବ୍ୟାକୁଳ ହେଉଥାନ୍ତି ତାଙ୍କର କନ୍ୟାକୁ ଝୁରି ଝୁରି। ଖିଆପିଆ ଛାଡ଼ିଦେଲେ, ଏଣେ ତେଣେ ପାଗଳ ପରି ବୁଲିବାକୁ ଲାଗିଲେ। ଏମିତି ବୁଲି ବୁଲି ଦିନେ ବସିଥାନ୍ତି ବର୍ଷାନାର ଶ୍ରୀମତୀ ରାଧାରାଣୀଙ୍କ ଅଟାରୀର ପାହାଚ ଉପରେ ବସିଥାନ୍ତି। ଯିଏ ଯାହା ଦେଉଥାନ୍ତି ଖାଉଥାନ୍ତି, ଇଚ୍ଛା ହେଲେ ଖାଆନ୍ତି, ଇଚ୍ଛା ହେଲେ ନ ଖାଆନ୍ତି। କିନ୍ତୁ ଆଉ ଘରକୁ ଫେରିଲେ ନାହିଁ। ଘରକୁ ଗଲେ ତାଙ୍କର କନ୍ୟା ରାଧାଙ୍କ କଥା ମନେ ପଡ଼ୁଛି, ସେଥିପାଇଁ ସେ ଆଉ ଘରକୁ ଗଲେ ନାହିଁ। ସେଇ ପାହାଚ ଉପରେ ବସିଥାନ୍ତି। ପୂଜାରୀ ମହାଶୟ ଯାଠି ପ୍ରସାଦ ଦିଅନ୍ତି, କେତେବେଳେ ଇଚ୍ଛା ହେଲେ ଖାଆନ୍ତି। ଏମିତି ଭୋକ ଉପାସରେ ବସିଥାନ୍ତି, ରାଧା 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 ନିଜର କନ୍ୟାକୁ ଝୁରି ହେଉଥାନ୍ତି, ଆଖିରୁ ଲୁହ ଝରୁଥାଏ। ଆମ କୃପାମୟୀ ଶ୍ରୀ ରାଧାରାଣୀ ସରକାର କେତେ କୃପା ଏଇ ପ୍ରସଙ୍ଗରୁ ଆପଣମାନେ ଜାଣିପାରିବେ। ଦିନେ ରାତିରେ ଶ୍ରୀମତୀ ରାଧାରାଣୀ ତାଙ୍କର ସଖୀଙ୍କୁ କହିଲେ, ରାଧାରାଣୀଙ୍କର ଅଷ୍ଟସଖୀ ତାଙ୍କର ସଖୀଙ୍କୁ କହିଲେ, ଲଳିତା, ସେ ବାବା ଜଣକ ମୋ ନାମ ଧରି ଡାକୁଛନ୍ତି, ବ୍ୟାକୁଳ ହେଉଛନ୍ତି ମୋ ପାଇଁ, କାନ୍ଦୁଛନ୍ତି ମୋ ପାଇଁ, ଖାଇବା ପିଇବା ଛାଡ଼ି ଦେଇଛନ୍ତି ମୋ ପାଇଁ, ମୋ ନାମ ଧରି ଡାକୁଛନ୍ତି। କେତେ କୃପାମୟୀ ଆମ ରାଧାରାଣୀ ସରକାର ଦେଖନ୍ତୁ। ଲଳିତା କହିଲେ, ନାହିଁ ପ୍ରିୟ, ସିଏ ଆପଣଙ୍କ ନାମ ଧରି ଡାକୁନାହିଁ, ସେ ତାଙ୍କ ଝିଅଙ୍କୁ ଡାକୁଛନ୍ତି। ତାଙ୍କର ଝିଅଙ୍କ ନାମ ରାଧା, ସେଥିପାଇଁ ସେ ତାଙ୍କ ଝିଅକୁ ଝୁରି ହେଉଛନ୍ତି, ତାଙ୍କ ଝିଅ ଚାଲିଯାଇଛି ବୋଲି ସେ ଝୁରି ହେଉଛନ୍ତି। ଶ୍ରୀମତୀ ରାଧାରାଣୀ କହିଲେ, ସେ ଯାହା ବି ହେଉ, କିନ୍ତୁ ରାଧା ତ ମୋ ନାମ ନା, ମୂଳରୁ ମୂଳ ପ୍ରକୃତରୁ ରାଧା ତ ମୋର ନାମ ନା, ପ୍ରକୃତରେ ରାଧା ତ ମୁଁ ନା, ମୋ ପରେ ତାଙ୍କ ଝିଅ ନାମ ରାଧା ରହିଛି, କିନ୍ତୁ ପ୍ରକୃତରେ ରାଧା ତ ମୋ ନାମ। ମୁଁ ଯିବି ତାଙ୍କୁ ଦେଖା କରିବି, ତାଙ୍କ କୃପା କରିବି ତାଙ୍କ ପ୍ରତି। ଲଳିତା କହିଲେ, ଯେମିତି ଆପଣଙ୍କ ଇଚ୍ଛା। ଶ୍ରୀମତୀ ରାଧାରାଣୀ ଏକ ଛୋଟ କନ୍ୟାଟି ରୂପ ଧରି, ଠିକ୍ ତାଙ୍କ କନ୍ୟା ଯେମିତି ଛୋଟବେଳେ ନାଚୁଥିଲେ ସେମିତି କୋମଳ କନ୍ୟାଟି ରୂପ ଧାରଣ କଲେ। ପାହାଚରୁ ସିଡ଼ିରୁ ଧୀରେ ଧୀରେ ଓହ୍ଲେଇ ଆସିଲେ, ଆସି ବସିଲେ ଗୁଲାବ ଖାନଙ୍କ ପାଖରେ। ଗୁଲାବ ଖାନଙ୍କ ପାଖରେ ବସି କହିଲେ, ବାବା ତୁମେ ସୀତାରା ବଜାଅ ବାବା, ମୁଁ ନାଚିବି ବାବା, ତୁମେ ସୀତାରା ବଜାଅ। ଏମିତି କୋମଳ ସ୍ୱର ଶୁଣି, ଅତି ସୁନ୍ଦର ସ୍ୱର ଶୁଣି ଗୁଲାବ ଖାନ ଯେତେବେଳେ ଆଖି ଖୋଲି ଦେଖିଲେ, ଠିକ୍ ତାଙ୍କ କନ୍ୟା ପରି, ଠିକ୍ ତାଙ୍କ କନ୍ୟା ରାଧା ପରି ଏକ କୋମଳ କନ୍ୟାଟିଏ ବସିଛି ଏବଂ ଅତି ସୁନ୍ଦର ରୂପକାନ୍ତି, ଅତି ସୁନ୍ଦର ଶୃଙ୍ଗାର। କହିଲେ, ବାବା ତୁମେ ଆସ ମୋ ସହିତ, ତୁମେ ସୀତାରା ବଜେଇବ, ମୁଁ ନାଚିବି। ଗୁଲାବ ଖାନ ତାଙ୍କ ଆଉ ପାଟିରୁ କୌଣସି ବାକ୍ୟ ବାହାରୁ ନଥାଏ। ଗୁଲାବ ଖାନଙ୍କ ହାତ ଧରି ଶ୍ରୀମତୀ ରାଧାରାଣୀ ସରକାର ତାଙ୍କୁ ମନ୍ଦିର ଭିତରକୁ ନେଇଗଲେ ଏବଂ ତାଙ୍କର ନିକୁଞ୍ଜ, ନିବୃତ୍ତ ନିକୁଞ୍ଜକୁ ନେଇଗଲେ, ଯେଉଁଠି ନିତ୍ୟ ରାହାସ ଚାଲୁଥାଏ, ଯେଉଁଠି ଅଷ୍ଟସଖୀ ଅଷ୍ଟସଖା ଅନେକ ସାଧୁ ବୈଷ୍ଣବ ଅନେକ ଭକ୍ତ ଶ୍ରୀମତୀ ରାଧାରାଣୀ ସରକାର ଭଗବାନ ଶ୍ରୀକୃଷ୍ଣ ନିତ୍ୟ ରାହାସ ଚାଲୁଥାଏ, ନିତ୍ୟ ନିକୁଞ୍ଜରେ ତାଙ୍କୁ ପ୍ରବେଶ କରାଇଦେଲେ ଏବଂ ସେଠାରେ ଗୁଲାବ ଖାନ ସୀତାରା ବଜେଇଲେ ଏବଂ ଶ୍ରୀମତୀ ରାଧାରାଣୀ ନାଚିଲେ। ଏମିତି ଅନେକ ଦିନ ଖୋଜିଲେ ବର୍ଷାନାବାଲା, ବର୍ଷାନାବାସୀ ଅନେକ ଦିନ ଖୋଜିଲେ ଗୁଲାବ ଖାନ ଗଲେ କୁଆଡ଼େ, ସେ ତ ଏଇଠି ବସିଥିଲେ, ଏଇଠି ବସି କାନ୍ଦୁଥିଲେ, ଏଇଠି ବସି ଝୁରି ହେଉଥିଲେ ତାଙ୍କ ଝିଅକୁ। ବୋଧହୁଏ ଭାବିଲେ କେଉଁଆଡ଼େ ପାଗଳ ହୋଇ ଚାଲିଯାଇଛି ଅବା ଯମୁନାରେ ନିଜର ପ୍ରାଣ ତ୍ୟାଗ କରିଦେଇଛି, ନିଜର ଦେହ ତ୍ୟାଗ କରିଦେଇଛି।
ଏମିତି ଅନେକ ଦିନ ଖୋଜିଲା ପରେ ଯେତେବେଳେ ନ ପାଇଲେ, ଗୁଲାବ ଖାନଙ୍କର ଏକ ସମାଧି ତିଆରି କରିଦେଲେ। ଆଜି ମଧ୍ୟ ସେ ସମାଧି ବର୍ଷାନାରେ ଅଛି, ଗୁଲାବ ଖାନ ସମାଧି। ଆଜି ମଧ୍ୟ ଶ୍ରୀମତୀ ରାଧାରାଣୀଙ୍କ ଅଟାରୀର ତଳକୁ ଗୁଲାବ ଖାନଙ୍କର ସମାଧି ଅଛି। ତାଙ୍କୁ ମୃତ ଭାବି ତାଙ୍କ ସମାଧି ତିଆରି କରିଦେଲେ। ଏମିତି କିଛି ଦିନ ବିତିଲା ପରେ ଥରେ ଶ୍ରୀମତୀ ରାଧାରାଣୀଙ୍କର ମନ୍ଦିରର ପୂଜକ ମନ୍ଦିର ବନ୍ଦ କରି ଶ୍ରୀମତୀ ରାଧାରାଣୀଙ୍କୁ ପହୁଡ଼ାଇ, ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀମତୀ ରାଧାରାଣୀଙ୍କୁ ପହୁଡ଼ାଇ ମନ୍ଦିର ଦ୍ୱାର ବନ୍ଦ କରି ଫେରୁଥାନ୍ତି। ପାହାଚରୁ ତଳକୁ ଓହ୍ଲାଉଥାନ୍ତି, ସିଡ଼ିରୁ ତଳକୁ ଓହ୍ଲାଉଥାନ୍ତି। ସିଡ଼ି କରରୁ, ସିଡ଼ି ସାଇଡ଼ରୁ ଡାକ ଶୁଭିଲା, ପୂଜାରୀ ମହାଶୟ, ପୂଜାରୀ ମହାଶୟ। ପୂଜାରୀ ହଠାତ୍ ବୁଲି ଦେଖିଲେ କି ତାଙ୍କୁ ପଛରୁ ଡାକୁଛନ୍ତି। ବୁଲି ଦେଖିଲେ କି ଗୁଲାବ ଖାନ ଠିଆ ହେଇଛନ୍ତି। ସେ ପ୍ରଥମେ ଡରିଗଲେ, ତାଙ୍କୁ ଭୂତ ବୋଲି ଭାବି, ତାଙ୍କୁ ପ୍ରେତ ବୋଲି ଭାବି ତାଙ୍କୁ ଡରିଗଲେ। କହିଲେ, ଗୁଲାବ ଖାନ, ତୁମେ ଜୀବିତ ଅଛ? ଗୁଲାବ ଖାନ କହିଲେ, ହଁ ଆଜ୍ଞା, ମୁଁ ଜୀବିତ ଅଛି। ତୁମେ ଅଛ କେଉଁଠି? ଆମେ ଭାବିଛୁ ତୁମେ ମରିଯାଇଛ, ତୁମର ସମାଧି ମଧ୍ୟ ଆମେ ତିଆରି କରିସାରିଛୁ, ତୁମର ସମାଧି ଆମେ ନିର୍ମାଣ କରିସାରିଛୁ, ତୁମେ ଅଛ କେଉଁଠି? ତ ଗୁଲାବ ଖାନ ସମସ୍ତ କଥା କହିଲେ, କିନ୍ତୁ ପୂଜାରୀ ମହାଶୟ ତାଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ଗୁଲାବ ଖାନ କହିଲେ, ପ୍ରମାଣ ଖୋଜୁଛ? ମୁଁ ନିତ୍ୟ ନିକୁଞ୍ଜରେ ଅଛି ବୋଲି ତୁମେ ପ୍ରମାଣ ଚାହୁଁଛ? ତୁମେ ବର୍ତ୍ତମାନ ଶ୍ରୀମତୀ ରାଧାରାଣୀଙ୍କ ପାଖରେ ପ୍ରସାଦ ରୂପରେ କ'ଣ ଲଗେଇକି ଆସିଛ? ପ୍ରସାଦ କ'ଣ ଲଗେଇକି ଆସିଛ? ତ ଗୁଲାବ ଖାନ କହିଲେ, ବର୍ତ୍ତମାନ ମୁଁ ବିଡ଼ା ବା ପାନ, ଶୟନ ଶୃଙ୍ଗାର, ଶୟନ ସେବାରେ ପାନ ରଖାଯାଏ, ତ ମୁଁ ବର୍ତ୍ତମାନ ଶ୍ରୀମତୀଙ୍କ ପାଖରେ, ଶ୍ରୀମତୀ ରାଧାରାଣୀଙ୍କ ପାଖରେ ପାନ ପ୍ରସାଦ ଲଗାଇ ଆସିଛି। ଗୁଲାବ ଖାନ ନିଜର ପକେଟରୁ ସେଇ ପାନଟି ବାହାର କରି ଦେଖେଇଲେ। କହିଲେ, ପୂଜାରୀ ମହାଶୟ, ଦେଖିଲେ ଆପଣ ଏଇ ପାନଟି ଲଗେଇ ନଥିଲେ ତ? ତ ପୂଜାରୀ ମହାଶୟ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ତୁମ ପାଖରେ ପାନଟି କେଉଁଠି ଆସିଲା? ମୁଁ ତ ଶ୍ରୀମତୀ ରାଧାରାଣୀଙ୍କ ସରକାରଙ୍କ ପାଖରେ, ଶ୍ରୀଜୀଙ୍କ ପାଖରେ, ଲାଡ଼ଲିଜୀଙ୍କ ପାଖରେ, ପ୍ରିୟା ପ୍ରୀତମଙ୍କ ପାଖରେ ପାନ ଭୋଗ ଲଗେଇ ଆସିଥିଲି। ତ ଗୁଲାବ ଖାନ କହିଲେ, ମୁଁ ନିତ୍ୟ ନିକୁଞ୍ଜରେ ସୀତାରା ବଜାଉଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀ ସରକାର ଅଷ୍ଟସଖୀ ଅଷ୍ଟସଖା ରାସ କରୁଛନ୍ତି, ମୁଁ ସେଠାରେ ସୀତାରା ବଜାଉଛି ଏବଂ ମୋ ସୀତାରା ବଜାଇବାରେ ଅତି ପ୍ରସନ୍ନ ହୋଇ ଶ୍ରୀମତୀ ରାଧାରାଣୀ ସରକାର ମୋତେ ଆଜି ପାନ ଭେଟି ଦେଇଛନ୍ତି। ଏମିତି କହି ଗୁଲାବ ଖାନ ପୁଣି ଚାଲିଗଲେ ତାଙ୍କ ନିତ୍ୟ ନିକୁଞ୍ଜ। ଆମ ରାଧାରାଣୀ ସରକାର ଏତେ କୃପାମୟୀ, ଭଗବାନ ଶ୍ରୀକୃଷ୍ଣ ଭଗବାନ କୃପା କରିବାରେ ବିଳମ୍ବ କରିପାରନ୍ତି। ଏମିତି ଅନେକ ବୃତ୍ତାନ୍ତ ଅଛି, ସୁରଦାସଙ୍କ ଠାରୁ ନେଇ ଏମିତି ଅନେକ ବୃତ୍ତାନ୍ତ ଅଛି ଶ୍ରୀମତୀ ରାଧାରାଣୀ। ମୁଁ କହିଲି ନା, ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଆମେ ବର୍ଣ୍ଣନା କରିପାରିବା ସମ୍ଭବ ହୋଇପାରେ, କିନ୍ତୁ ଶ୍ରୀମତୀ ରାଧାରାଣୀଙ୍କ ବୃତ୍ତାନ୍ତ ବର୍ଣ୍ଣନା କରିବା ଅସମ୍ଭବ। ଏହା ମୋର ଏ ଅଧମର, ଏ ମୂର୍ଖର, ଅଜ୍ଞାନର ଧୃଷ୍ଟତା ମାତ୍ର। ଯଦି କିଛି ଭୁଲ ରହେ କ୍ଷମା କରିବେ। ରାଧାଷ୍ଟମୀ ପାଳନ କରନ୍ତୁ ଏବଂ ଶ୍ରୀ ରାଧାରାଣୀ ପ୍ରାତଃ କାଳରେ ଆବିର୍ଭାବ ହୋଇଥିଲେ, 4:40ରେ କୁହାଯାଏ ଆବିର୍ଭାବ ହୋଇଥିଲେ, ସୋମବାର ଥିଲା। ନିଜ ଘରେ ଶ୍ରୀମତୀ ରାଧାରାଣୀଙ୍କ ଆବିର୍ଭାବ ଉତ୍ସବ ପାଳନ କରନ୍ତୁ, ପ୍ରକଟ ଉତ୍ସବ ପାଳନ କରନ୍ତୁ, ବ୍ରତ ରଖନ୍ତୁ। ଶ୍ରୀମତୀ ରାଧାରାଣୀଙ୍କ କୃପା ହେଲେ ଭଗବାନ କୃଷ୍ଣ ମିଳିବା ଅତି ସହଜ, କାରଣ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ରାଧାରାଣୀଙ୍କ ଚରଣକୁ ଚାହିଁଥାନ୍ତି, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶ୍ରୀମତୀ ରାଧାରାଣୀଙ୍କୁ ଚାହିଁଥାନ୍ତି, ତାଙ୍କ କୃପାକୁ ଚାହିଁଥାନ୍ତି। ଯେ ସାରା ସଂସାର 33 କୋଟି ଦେବାଦେବୀ ଶ୍ରୀମତୀ ରାଧାରାଣୀଙ୍କ କୃପାକୁ ଚାହିଁଥାନ୍ତି। ତେଣୁ ତାଙ୍କ କୃପା ହେଲେ ସବୁକିଛି ସମ୍ଭବ। ଜୀବନରେ ଯଦି କଷ୍ଟ ଆସୁଛି, ଶ୍ରୀମତୀ ରାଧାରାଣୀଙ୍କୁ କୁହନ୍ତୁ, ଭଗବାନ କୃଷ୍ଣ ଆପେ ଆପେ କୃପା କରିଦେବେ। ଯଦି କିଛି ଭୁଲ ରହେ, ତ୍ରୁଟି ରହେ, ଏ ଅଧମକୁ କ୍ଷମା କରିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।